ସେ ଇନ୍ଦୁମତୀ କାହାଣୀରେ ରାଜା ହଂସଧ୍ୱଜଙ୍କ ପୁତ୍ର ସୁଧନ୍ୱା, ରାଜା ହଂସଧ୍ୱଜଙ୍କ ମନରେ ଜାତ ହେଇଛି କାମନା, ସେ ନରନାରାୟଣଙ୍କୁ ଦର୍ଶନ କରିବେ। କିନ୍ତୁ ଏଇ ପରିସ୍ଥିତିରେ ସୁଧନ୍ୱା ଆସିଛନ୍ତି, କାଳକେତୁ ରାକ୍ଷସ ପ୍ରବେଶ କରିଛି। ତେଣୁ ସେ କାଳକେତୁ ରାକ୍ଷସର କୋପ ଦୃଷ୍ଟି, ଲୋଲୁପ ଦୃଷ୍ଟି ପଡ଼ିଛି ଇନ୍ଦୁମତୀ ଉପରେ। ସେ ଇନ୍ଦୁମତୀକୁ ସେ ରକ୍ଷା କରିଛନ୍ତି ସୁଧନ୍ୱା, ଯାହାଫଳରେ ଇନ୍ଦୁମତୀଙ୍କ ମନରେ ପ୍ରେମ ଭାବ ଜାତ ହେଇଛି ସୁଧନ୍ୱାଙ୍କ ପ୍ରତି। ଏଇଠି ଆମର ନାଟକର ପ୍ରଥମ ଦୃଶ୍ୟ ସାରୁଛନ୍ତି ଆମର ଗାୟିକା ସୁକାନ୍ତି ମାଝୀ। ୟା ପରେ ଆସିବେ ଶ୍ରଦ୍ଧାଞ୍ଜଳି ସୁତାର, ସେ ପରବର୍ତ୍ତୀ ଭାଗଟାକୁ କହିବେ ଏଇ ଯେଉଁ ତାଙ୍କର ପ୍ରଣୟ ଜାତ ହେଇଛି, ଏ ପ୍ରଣୟର ପରିଣତି କ'ଣ ହେବ। ଏତିକି କହିକି ସେ ଆମ ଆଗରେ ଏଇ ପ୍ରଥମ ଦୃଶ୍ୟକୁ ମୁଣ୍ଡି ମାରିବେ।
ବନ୍ଦେ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଆରେ ବ୍ରଜକୁ ପଳା ଯା ଏ ଜଞ୍ଜାଳରୁ ହୁଗୁଳି, ଭଜ ଏ ରାଧେ କୃଷ୍ଣ ବୋଲି। ବ୍ରଜକୁ ପଳା ଯା ଏ ଜଞ୍ଜାଳରୁ ହୁଗୁଳି, ବ୍ରଜକୁ ପଳା ଯା ଏ ଜଞ୍ଜାଳରୁ, ଭଜ ମନ ରାଧେ କୃଷ୍ଣ ବୋଲି, ଭଜ ମନ ରାଧେ କୃଷ୍ଣ। କାହାର ତୁ ତୋହର କେ ନଉ ବାଉଳେ, କାହାର ତୁ ତୋହର କେ ନହୁଅ ବାଉଳେ, ମିଳିବେ କି ପ୍ରାଣ ଧନ ପଥକୁ ଶଙ୍ଖାଳି, ମିଳିବେ କି ପ୍ରାଣ ଧନ ପଥକୁ ଶଙ୍ଖାଳି, ଭଜ ମନ ରାଧେ କୃଷ୍ଣ ବୋଲି, ଭଜ ମନ ରାଧେ କୃଷ୍ଣ ବୋଲି, ଭଜ ମନ ରାଧେ କୃଷ୍ଣ। ହଉ ଏ ଧୀରସ୍ଥିର ମୋର ବିବୁଧ ମଣ୍ଡଳୀ ଦେଇଥିଲେ ମନ କର୍ଣ୍ଣ,
ରାଧେ କୃଷ୍ଣ।
ଏ ଯାହା ଯାହା ଯେ ନ୍ୟାୟ ମାନ ଏ ହୋଇଲା ଆଲୋଚନା।
ରାଧେ କୃଷ୍ଣ।
ବଡ଼ ଭଉଣୀ ମୋର ଆଜି ଏ କାବ୍ୟ ନ୍ୟାୟ ମାନ।
ରାଧେ କୃଷ୍ଣ ବୋଲି।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ସମ୍ମାନାସ୍ପଦ ମୋର ଆଜିକାର ବାଦିପାଲା ମଞ୍ଚରେ ଥିବା ସମସ୍ତ କର୍ମକର୍ତ୍ତା ସଦସ୍ୟ ସଦସ୍ୟ ବୃନ୍ଦ ମାନେ।
ଆଚ୍ଛା ଆଚ୍ଛା। ଆଜ୍ଞା। ଠିକ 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 ଠିକ।
ତେଣୁ ଆଜ୍ଞା ଇଏ ପ୍ରାର୍ଥନା ଦରବାର ବାଦିପାଲା ମଞ୍ଚ ନାଇଁ?
ହଁ ହଁ ହଁ। ଆଜ୍ଞା।
ତେଣୁ ମୋ ସହିତ ମୋର ବଡ଼ ଭଉଣୀ ଅଛନ୍ତି, ସୁକାନ୍ତି ମାଝୀ।
କିଏ ଅଛି? ବଡ ଭଉଣୀ, ହଁ ହଁ। ଠିକ ଆଜ୍ଞା।
ଯାହା ହଉ ସେ ମୋ ଠାରେ ବୟସରୁ ବହୁତ ବଡ଼, ନମସ୍ୟା, ପୂଜ୍ୟା।
ବହୁତ ବଡ। ନିହାତି ନିହାତି।
ତେଣୁ ବଡ଼ ଭଉଣୀ ମତେ ପ୍ରଶ୍ନ ପଚାରିଛନ୍ତି।
ହଁ। ପ୍ରଶ୍ନ ପଚାରିଛନ୍ତି, ଭାରତ ବର୍ଷରେ ପାଞ୍ଚ ଅନ୍ଧ।
ତେଣୁ ମହାଭାରତରେ ପାଞ୍ଚ ଅନ୍ଧ ଆଜ୍ଞା କିଏ ଥିଲେ?
ଦୁଇଟି କହିଛନ୍ତି, ଦୁଇଟି କହିଛନ୍ତି।
ତେଣୁ ସେ ଦୁଇଟିରେ ଉତ୍ତର ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ଆମ ପାଇଁ ଆଉ ତିନୋଟି ରଖିଛନ୍ତି।
ତିନୋଟି ଆଜ୍ଞା ରଖିଛନ୍ତି, ହଁ ଆଜ୍ଞା।
ନାଇଁ? ତେଣୁ ପ୍ରଥମରେ କହିଲେ ଆଜ୍ଞା ଜନ୍ମାନ୍ଧ, ଦୁଇରେ ହେଉଛନ୍ତି ଶ୍ରଦ୍ଧାନ୍ଧ, ତିନିରେ ହେଉଛନ୍ତି ଆଜ୍ଞା ମତାନ୍ଧ, ଚାରିରେ ହେଉଛନ୍ତି ଆଜ୍ଞା କାମାନ୍ଧ,
କଣ କହିଲେ? ଏକ। ଶ୍ରଦ୍ଧାନ୍ଧ। ବେଶ। କାମାନ୍ଧ।
ପାଞ୍ଚରେ ହେଉଛନ୍ତି ପ୍ରେମାନ୍ଧ।
3 ନମ୍ବର ଆଇଲା।
ତେଣୁ ଆଜ୍ଞା ମତାନ୍ଧ କିଏ?
ଇଏ।
ନା ଆଜ୍ଞା, ସମୂଳେ କୂଳକୁରୁ ବିନାଶ ଯେ କରିଥିଲା ଆଜ୍ଞା ଶକୁନି।
ହଁ ହଁ,
ତେଣୁ ଆଜ୍ଞା ମତାନ୍ଧ ଆସିଲେ, କାମାନ୍ଧ, କାମରନ୍ଧ ନାଇଁ।
ଆଜ୍ଞା ଆଜ୍ଞା, ହଁ, ଆଜ୍ଞା ଆଜ୍ଞା,
ତେଣୁ ଏ ତ ପ୍ରାର୍ଥନା ପାଲା ମଞ୍ଚ ନାଇଁ, ଚ୍ୟାନେଲ ପାଲା, ଏତେ ସ୍ୱଳ୍ପ ସମୟ।
ଚ୍ୟାନେଲ ପାଲା, ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆଜ୍ଞା ଶ୍ରଦ୍ଧାନ୍ଧ ହେଉଛନ୍ତି କିଏ? ନା ମା ଗାନ୍ଧାରୀ।
ଆଜ୍ଞା,
ତେଣୁ ଶ୍ରଦ୍ଧାରେ ସେ ଅନ୍ଧ ହେଇଥିଲେ ନାଇଁ।
ଅନ୍ଧ ହେଇଥିଲେ, ହଁ।
ତେଣୁ ଆଜ୍ଞା ଜନ୍ମାନ୍ଧ ହେଲେ କିଏ? ଧୃତରାଷ୍ଟ୍ର।
2,
ମତାନ୍ଧ ହେଲେ ଶକୁନି।
3,
କାମାନ୍ଧ ହେଲେ ଆଜ୍ଞା ଦୁର୍ଯ୍ୟୋଧନ।
4,
ପାଞ୍ଚରେ ହେଉଛନ୍ତି ଆଜ୍ଞା ସଞ୍ଜୟ,
ହଁ ହଁ, ଯାଉ
ସେ ହେଉଛନ୍ତି ପ୍ରେମାନ୍ଧ। ତେଣୁ ଭଉଣୀଙ୍କର ଉତ୍ତର ଆମେ ଦେଲେ ନାଇଁ।
ତାଙ୍କୁ ଶୁଣାରେ ବିଣା ଦେଇଦେଲେ, ହଁ
ତେଣୁ ଭଉଣୀଙ୍କ ପାଇଁ ମଧ୍ୟ ଗୋଟାଏ ପ୍ରଶ୍ନ ଆମେ ରଖିବା ନାଇଁ।
ହଁ, ନିହାତି ନା, ଠିକ ଠିକ,
ତେଣୁ ଆମେ ବିଷୟ ମଧ୍ୟରେ ଆଗେଇଲେ ସେ ମଧ୍ୟରେ ଆମେ ବିଷୟରେ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ନାଇଁ।
ଆଗେଇଲେ, ହଁ, ମଝି, ହଁ, ମଝିରେ ଦେଖି କହିବେ ଆଉ।
ତେଣୁ ତାଙ୍କୁ ଶୁଣରେ ବୀଣା
ବାବା ବାବା
ଇଏ କେଳି ପ୍ରବୀଣା, ତାଙ୍କୁ ଶୁଣରେ ବୀଣା କେଳି ପ୍ରବୀଣା, ତାଙ୍କୁ ଶୁଣରେ ବୀଣା
କେଳି ପ୍ରବୀଣା,
ତାକୁ ଶୁଣରେ ବୀଣା
କେଳି ପ୍ରବୀଣା,
ଇଏ ସନ୍ତରା ଧଣ୍ଡ କି ପେଟରାରେ ଥାଇ, ସନ୍ତରା ଧଣ୍ଡ
କି ପେଟରରେ ଥାଇ,
ଇଏ ପଦ୍ମ ତୋଳା ପଦେ ଟେକିବେ ଫଣା କେଳି ପ୍ରବୀଣା, ତାଙ୍କୁ ଶୁଣାରେ ବୀଣା କେଳି ପ୍ରବୀଣା। ତେଣୁ ଆଜ୍ଞା ବିଷୟଟି ଛାଡ଼ିଥିଲେ କୋଉଠି ଆମର ବଡ଼ ଭଉଣୀ ଯେ ପବିତ୍ର ପାବନୀ ଗଙ୍ଗା ମାତା ଆଜ୍ଞା ବରଦାନ ଦେଲେ ଏ ଝିଅଟିକୁ ନାଇଁ।
ଆଜ୍ଞା ହଁ ଆଜ୍ଞା, ଝିଅଟିକି ବର ଦେଇଛନ୍ତି, ହଁ ହଁ,
ତେଣୁ ଆଜ୍ଞା କହିବାର ତାତ୍ପର୍ଯ୍ୟ ହେଉଛି କ'ଣ?
ପ୍ରେମମୟ ରୂପରେ ଏ ଝିଅ ହଉଛି ବୁଲୁଛି।
ତେଣୁ ଆଜ୍ଞା ଆମେ ଟିକେ ପୂର୍ବାଭାସକୁ ଚାଲିଯିବା ନାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ରାଜ୍ୟଟିର ନାମ ହେଉଛି ଆଜ୍ଞା ଭଦ୍ରାବତୀ।
ଆଜ୍ଞା ଆଜ୍ଞା,
ଭଦ୍ରାବତୀ ରାଜ୍ୟରେ ରାଜ ହେଉଛନ୍ତି ଆଜ୍ଞା ହଂସଧ୍ୱଜ।
ହଂସଧ୍ୱଜ
ହଂସଧ୍ୱଜଙ୍କର ତିନି ଗୋଟି ପୁତ୍ର।
ପୁତ୍ର
ବଡ଼ ପୁଅ ହେଉଛନ୍ତି ଆଜ୍ଞା ସୁରଥ, ମଧ୍ୟ ପୁଅ ହେଉଛନ୍ତି ସୁଧନ୍ୱା, ଇଏ ସାନ ପୁଅ ହେଉଛନ୍ତି ଆଜ୍ଞା ଅଭିଜିତ।
ଏକ, ସୁଧନ୍ୟା, ହଁ
ତେଣୁ ଆଜ୍ଞା ଯିଏ ସାନ ପୁଅ ଅଭିଜିତ, ବଡ଼ ପୁଅ ଆଜ୍ଞା ସୁରଥ, କିନ୍ତୁ ଆଜ୍ଞା ଇଏ ମଧ୍ୟ ଯିଏ ପୁତ୍ର ଅଛନ୍ତି ସିଏ ହେଉଛନ୍ତି ଅନ୍ୟତମ।
ଆଜ୍ଞା, ଆଚ୍ଛା, ଅନ୍ୟତମ, ଅନ୍ୟତମ।
ତାଙ୍କର ଗୁଣଟା କେମିତି ଅଛି?
କେମିତି କେମିତି ଆଜ୍ଞା?
ନାନୀ ଗୋଟେ ଶ୍ଳୋକ କହିଲେ।
କଣ ପଢିଲେ?
କଣ ପଢିଲେ ଆଜ୍ଞା?
କଣ ପଢିଲେ
କବି ବାଲ୍ମୀକି ସଂସ୍କୃତ ରାମାୟଣର ପଦଟିଏ ନାଇଁ।
ଆଜ୍ଞା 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 ଆଜ୍ଞା, ପଢନ୍ତୁ ନା।
ତେଣୁ ମୁଁ ଗୋଟିଏ ପଢୁଛି। ଲେଖିଲେ ଆଜ୍ଞା କବି ଭାମହ। କଣ ଲେଖିଲେ?
କଣ ଲେଖିଲେ?
ଇଏ ନିଷ୍କଳଙ୍କ ନିରାନ୍ତକ ପଦ୍ମିନୀ ପ୍ରାଣବଲ୍ଲଭ ଚତୁଷଷ୍ଠି କଳାହ କୃଷ୍ଣ ଇଏ ଚନ୍ଦ୍ରଭାତି ସଦା ଭୁବି। ନିଷ୍କଳଙ୍କ ନିରାନ୍ତକ ପଦ୍ମିନୀ ପ୍ରାଣବଲ୍ଲଭ।
ବଲ୍ଲଭ
ଆଜ୍ଞା ଯୁବରାଜ ସୁଧନ୍ୱା ନିଷ୍କଳଙ୍କ ଥିଲେ, ତାଙ୍କର କୌଣସି ଆଜ୍ଞା କଳଙ୍କ ନଥିଲା।
ଥିଲେ, ହଁ,
ତେଣୁ ପଦ୍ମିନୀଙ୍କର ପ୍ରାଣବଲ୍ଲଭ ଥିଲେ।
ବେଶ,
64 ଗୁଣରେ ଯେମିତି ଆଜ୍ଞା କୃଷ୍ଣ ପରିପୂର୍ଣ୍ଣ, ସେମିତି ଆଜ୍ଞା 64 ଗୁଣରେ ପରିପୂର୍ଣ୍ଣ ଥିଲେ।
ଆଜ୍ଞା,
ଇଏ ଚନ୍ଦ୍ରଭାତି ସଦା ଭୁବି।
ଠିକ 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 ଠିକ, ହଁ, ବାସ୍, ମାତା
ଆଜ୍ଞା ଯେମିତି ମା ଧରିତ୍ରୀ ମାତା ଆଜ୍ଞା ସର୍ବ ଗୁଣରେ ଆମକୁ ସମସ୍ତ ଗୁଣରେ କ୍ଷମା ଦିଏ, ସେମିତି ଆଜ୍ଞା ଯୁବରାଜ ସୁଧନ୍ୱା ସମସ୍ତଙ୍କୁ କ୍ଷମା ଦିଅନ୍ତି।
କ୍ଷମା ଦିଏ,
ତେଣୁ ଆଜ୍ଞା ଏ ପରିପ୍ରେକ୍ଷୀରେ ଆଜ୍ଞା ଯୁବରାଜ ସୁଧନ୍ୱା ଆନନ୍ଦ ମନେ ଚିନ୍ତା କରିଛନ୍ତି ମୃଗାୟରେ ଜଙ୍ଗଲ ମଧ୍ୟକୁ ଚାଲିଯିବେ।
କଣ ହେଲା? ବାସ୍ ବାସ୍,
ତେଣୁ ଆଜ୍ଞା ଯେତେବେଳେ ମୃଗାୟ ମଧ୍ୟରେ ପ୍ରବେଶ କରିଛନ୍ତି, ଆମର ବଡ଼ ଭଉଣୀ ସୁକାନ୍ତି ନାନୀ ପଦଟିଏ କଣ କଲେ, ମହାପଣ୍ଡିତ କାଳିଦାସଙ୍କର ପଦଟିଏ ନାଇଁ ଶ୍ଳୋକଟିଏ ପଢିଲେ, ଅବଶ୍ୟ ଉତ୍ତର ତାଙ୍କର ଯୋଉ ଅର୍ଥଟିଏ କଲେନି ନାଇଁ।
ହଁ ହଁ, ପଦଟିଏ ଦେଲେ, ହଁ ହଁ, ଶ୍ଲୋକଟିଏ ପଢିଲେ ନା, ଟାଇମ ସର୍ଟ,
ତେଣୁ ଯାହା ହଉ, ହଁ ଏ ତ ପ୍ରାର୍ଥନା ଦରବାର।
ହଁ,
ପ୍ରଫୁଲ୍ଲ ଚିଉତାଙ୍କର ତୀକ୍ଷ୍ଣ ସାୟକ ଗ୍ରେଫ ମାଳା ବିଳସକ୍ତ ଧନରୁଗୁଣୈଃ ମନାସିବେ ତଂଶ୍ରୁତ ପ୍ରସଙ୍ଗିଣାଃ ବସନ୍ତ ଯୋଦ୍ଧା ସମୁପାଗତ ପ୍ରିୟ। ତେଣୁ ଆଜ୍ଞା ବସନ୍ତ ସମୟ ଆସିଲା, ଇଏ ମହାପଣ୍ଡିତ କାଳିଦାସ ଆଜ୍ଞା ପତ୍ନୀକୁ ଡାକିଦେଲେ।
ହଁ, ଆଚ୍ଛା। କଣ ଡାକିଲେ?
କହିଲେ, ଆଗୋ ପ୍ରିୟେ, ଇଏ ବସନ୍ତ ଆସେନି, ବସନ୍ତ ରୂପକ ଯୋଦ୍ଧା ଧନୁତୀର ନେଇ ଇଏ ଧରା ପୃଷ୍ଠରେ ପହଞ୍ଚି ଯାଇଛି।
ସ୍ୱାମୀ, ହଁ, ନେଇ ଆଚ୍ଛା।
ତେଣୁ ଆଜ୍ଞା ବସନ୍ତ ରୂପେ ଯେବେ ଆଜ୍ଞା ଯୋଦ୍ଧା ହୁଏ, ତାର ଧନୁ କିଏ ଏବଂ ତୀର କିଏ?
ଯୋଦ୍ଧା ହେଲେ କିଏ ହେଲେ?
ଇଏ ଦ୍ରେଫ ମାଳା ବିଳସତ ଧନୁର୍ଗୁଣେଇ।
ଠିକ ଠିକ।
ଏ ଦ୍ରେଫ ବୋଇଲେ ଭ୍ରମର, ଭ୍ରମର ମାନେ ବସନ୍ତ ସମୟରେ ଆଜ୍ଞା ତରଙ୍ଗାୟିତ ହୋଇ ଯେତେବେଳେ ଆଜ୍ଞା ଆମ୍ବ ଗଛର ବଉଳ ଆଜ୍ଞା ଜନ୍ମ ହୁଏ, ଇଏ ଆମ୍ବ ଗଛର ବଉଳରେ ଆଜ୍ଞା ମଧୁପାନ କରନ୍ତି।
ଭ୍ରମର, ହଁ, ବେଶ, ହୋଇ, ହେ ହେ, ହେ ହେ,
ତେଣୁ ଆଜ୍ଞା ଧନୁର ଗୁଣକୁ ଦେଖାଯାଆନ୍ତି ନାଇଁ।
ଠିକ,
ଯେବେ ଆଜ୍ଞା ଧନୁ ହେଲା ଇଏ ଭ୍ରମର ମାନେ, ତୀର ହେଲା ଆଜ୍ଞା ଆମ୍ବ ଗଛର ବଉଳ।
ହଁ ହଁ, ବଉଳ,
ତେଣୁ ଆଜ୍ଞା ମହାପଣ୍ଡିତ କାଳିଦାସ କହିଲେ ଇଏ ବସନ୍ତ ରୂପକ ଯୋଦ୍ଧା ଧନୁ ତୀର ନାଇଁ ଇଏ ଧରାପୃଷ୍ଠରେ ପ୍ରବେଶ କରିଛି ନାଇଁ।
କଣ କହିଲେ? ଏ ହଁ, ପ୍ରବେଶ ହେଲେ। ବୁଢୀ ଟିକେ ଶୁଣ।
ତେଣୁ ଆଜ୍ଞା ଯାହା ହଉ, ଆମେ ଆଉ ସିଆଡ଼କୁ ଯିବାନି, ଆମ ଗନ୍ତବ୍ୟ ପଥରେ ଆମେ ଆଗେଇ ଯିବା।
ହଁ, ନାଇଁ ନାଇଁ ନାଇଁ, ଚାଲି ଯାଅ ଚାଲି ଯାଅ।
ତେଣୁ ଆଜ୍ଞା ଏଇଠି କଣ ହେଇଛି ନା, କିଛି ବାଟ ଗଲା ପରେ ଯୁବରାଜ ସୁଧନ୍ୱା ଯେ ଆନନ୍ଦ ମନ ନାଇଁ କି, ତେଣୁ ଏ ଝିଅଟି ରୂପଟି ଦେଖିଦେଲେ ନା ହଠାତ ଏ କର୍ଣ୍ଣରେ ବାଜି ଯାଇଛି ନାରୀର ଚିତ୍କାର ଶୁଣ ନାଇଁ।
କଣ ହେଲା? ଆନନ୍ଦ ମନ, ଆଜ୍ଞା ଆଜ୍ଞା, ଦେଖିଦେଲେ, ହଁ,
ତେଣୁ ଆଜ୍ଞା ଏ ଝିଅ ମୂର୍ଚ୍ଛିତ ହୋଇ ପଡ଼ିଛି, ରାକ୍ଷସ କବଳରେ ଅତ୍ୟାଚାର ହେଇଛି।
ତଳେ ପଡିଛି, ହଁ
ତେଣୁ ଆଜ୍ଞା ରାକ୍ଷସକୁ ଆଜ୍ଞା ତୀର ନିକ୍ଷେପ କରିଛନ୍ତି, ରାକ୍ଷସ ଆଜ୍ଞା ମରିଗଲି ମରିଗଲି ବୋଲି ପଳାୟନ କରିଛି।
ହଁ, ପଳେଇଛି ପଳେଇଛି, ଆଜ୍ଞା ଆଜ୍ଞା,
ତେଣୁ ଆଜ୍ଞା ପାଣି ଛିଞ୍ଚନ କରି ତେଣୁ ଆଜ୍ଞା ଝିଅଟିକୁ ପଚାରିଦେଲେ ପରିଚୟ।
ହଁ, କଣ ପଚାରିଲେ?
ତେଣୁ ଆଜ୍ଞା ଆପଣମାନଙ୍କର ନାରୀ କବି ଅପର୍ଣ୍ଣା ଲେଖିଲେ, କଣ ଲେଖିଲେ?
କଣ ଲେଖିଲେ? କଣ ଲେଖିଲେ?
ଏ ଝିଅଟି ଆଜ୍ଞା ପଡ଼ିଯାଇଛି ରାଜାଙ୍କର ପାଦ ତଳେ, ନୟନରୁ ଅବାରିତ ଅଶ୍ରୁ ଧାର ଧାର ଗଡ଼ି ଯାଉଛି, କାନ୍ଦୁଛି ଆଜି ଏ ଝିଅ।
ପାଦ ତଳେ ପଡିଛି, ଅନୁନୟ ବାବା, ଓହୋ
ଏ ସିନ୍ଧୁରାଜସ
ବାବା,
ଏ ଦରା ଅଟେ ମୁହିଁ, ଇଏ ନାମ ମୋର ଇନ୍ଦୁମତୀ।
ଧୀରେ କୈଳାସ ଭାଇ,
ବାବା।
ଧୀରେ ହୋ,
ହଉଲେ ହଉଲେ,
ଏ ନାମ ମୋର ଇନ୍ଦୁମତୀ, କେଦାରେଶ୍ୱରଙ୍କ ଦର୍ଶନ ପାଇଁ, କେଦାରେଶ୍ୱରଙ୍କ ଦର୍ଶନ ପାଇଁ ଆସିଛି ଏଠି ସମ୍ପ୍ରତି।
ଆରେ ହୋ,
ଏ ଆସିଛି
ଆସିଥିଲି
ଯୁବରାଜଙ୍କର ପାଦ ତଳେ ପଡ଼ିଛି ଆଜି, ନୟନରୁ ଲୋତକର ବାରି ଧାରା ଆଜ୍ଞା ଗଡ଼ି ଯାଉଛି, କାନ୍ଦୁଛି ଆଜି ଏ ଝିଅ ପାଦ ତଳେ ପଡ଼ି ଡାକିଦେଲେ, ହେ ଯୁବରାଜ, ଇଏ ରାକ୍ଷସ କବଳରୁ ଯେତେବେଳେ ଏ ଜୀବନ ଅମୂଲ୍ୟ ଧନକୁ ବଞ୍ଚିତ କରିଦେଲେ, ଇଏ ଅମୂଲ୍ୟ ଜୀବନ ଧନକୁ ଆଜି ଆପଣଙ୍କର ପାଦ ତଳେ ଉପହାରଟିଏ ଦେବି।
ଉପହାର ଦେବି ଯୁବରାଜ।
କଣ ଦେଲେ ଉପହାର?
କଣ ଦେଲେ?
ଇଏ ତବ କୃପା ବଳୁ ଏ ରକ୍ଷା ହେଲା ମୋର, ତବ
ଯା ଯା ଯା, ତବ କୃପା
ଇଏ ରକ୍ଷା ହେଲା ମୋର ଅମୂଲ୍ୟ ମହତ ଧନ, ଧୀରେ
ଧୀରେ ହୋ,
ଅମୂଲ୍ୟ ମହତ। ତେଣୁ ଏ ଝିଅଟି ରଖିଦେଲେ, ହେ ଯୁବରାଜ, ଏ ଜୀବନ ଯୌବନଙ୍କୁ ଆପଣଙ୍କ ପାଦ ତଳେ ଅର୍ପଣ କରିଦେଲି। ତେଣୁ ଆଜ୍ଞା ଯୁବରାଜ ମନା କଲେ, କହିଲେ ନାଇଁ ନାଇଁ, ଆଜି ଏ ପ୍ରଭୁଙ୍କ ଦୟାରୁ ସକଳ ସମ୍ପଦ ମନ ପୂର୍ଣ୍ଣ ରହିଛି, ତେଣୁ ମୁଁ ବିବାହ କରିଛି, ମୁଁ ଆପଣଙ୍କୁ ବିବାହ କରିପାରିବି ନା।
ହେ ରହ, ରହିଥା ଝିଅ ରହିଥା, ପରିପୂର୍ଣ୍ଣ ଅଛି ମୋର, ହଁ, କରିପାରିବିନି, ହଁ,
ତେଣୁ ଚାଲ, ତମେ ଆସିଥିଲ ଯେଉଁଥିପାଇଁ ସଖୀମାନଙ୍କ ମେଳରେ, ତେଣୁ ଏ ଝିଅଟି ତ ଉତ୍ତର ଦେଇଦେଇଛି ଯେ ମୁଁ ସଖୀମାନଙ୍କ ମେଳରେ କେଦାରେଶ୍ୱର ଦର୍ଶନ କରିବା ପାଇଁ ଆସିଥିଲି।
ଯେଉଁ ଜାଗାରୁ ଆସିଥିଲି, ହଁ ହଁ, ଆସିଥିଲି, ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ସେଇଆ କଲେ ଯୁବରାଜ ଆଜ୍ଞା କେଦାରେଶ୍ୱର ମନ୍ଦିର ପାଖରେ ପୁରୋଧାଙ୍କ ମଧ୍ୟରେ ଆଜି ଏ ଝିଅକୁ ଛାଡ଼ିଦେଇ ରାଜ୍ୟ ମଧ୍ୟକୁ ଆଜ୍ଞା ଚାଲି ଯାଇଛନ୍ତି।
କଣ ହେଲା? ପହଞ୍ଚେଇ ଦେଇଛି, ହଁ, ଚାଲି ଯାଇଛନ୍ତି ଆଜ୍ଞା। ହଁ, ହେଲା କଣ?
ତେଣୁକର ପରିସ୍ଥିତି ଆଜ୍ଞା ହେଲା କଣ ନା, ଯୁବରାଜ ସୁଧନ୍ୱା ଆଜ୍ଞା ପ୍ରମୋଦ ଉଦ୍ୟାନ ମାଧବୀ ମଣ୍ଡପ ଉପରେ ରାଣୀ ପ୍ରଭାବତୀଙ୍କୁ ଡାକିଛନ୍ତି ନାଇଁ।
ହଁ, ବେଶ, ଡାକିଲେ ପ୍ରଭା,
ମାଧବୀ ମଣ୍ଡପ ପ୍ରମୋଦ ଉଦ୍ୟାନରେ ଆଜ୍ଞା ଯୁବରାଜ ସୁଧନ୍ୱା କହୁଛନ୍ତି ମୋର କାହିଁକି ଆଜି ବିଳମ୍ବ ହେଇଯାଇଛି।
ହଁ ହଁ, ଆସିବାର ମୋର ଲେଟର ଶୁଣ, ମୁଁ କହୁଛି।
ତେଣୁ ଆଜ୍ଞା ଟିକେ ଅଭିମାନିନୀ ପ୍ରଭା ଅଭିମାନ କରିଦେଲେ।
ଅଭିମାନୀ କାହିଁକି ଆଜ୍ଞା?
କାହିଁକି ନା, ଯୁବରାଜ କହିଲେ ଜଙ୍ଗଲ ମଧ୍ୟରେ ଅତୀବ ସୁନ୍ଦରୀ ଝିଅଟି ଆଜି ଦେଖିଦେଲି ଆଜ୍ଞା।
ହଁ ହଁ,
ଗୋଟେ ଝିଅର ରୂପ ବର୍ଣ୍ଣନା ଯେବେ ହୁଏ ଗୋଟେ ନାରୀ ଆଗରେ, ସ୍ୱାମୀ ଯେବେ କରେ ଆଜ୍ଞା, ସ୍ତ୍ରୀ ଟିକେ ମନ ଊଣା କରିବେ। ତେଣୁ ଇଏ ପରିପ୍ରେକ୍ଷୀରେ ରାଣୀ ପ୍ରଭା ଆଜ୍ଞା ଅଭିମାନ କରିଦେଲେ।
କଣ କହିଲ?
କହିଲେ, ଆରେ ଇଏ ମୋ ଠାରୁ ସୁନ୍ଦର।
ତମେ ଆଉ ଜଣେ ନାରୀକି ଦେଖିଛ? ହଁ।
ତେଣୁ ଆଜ୍ଞା ଲେଖିଦେଲେ କବି ଦିବ୍ୟସିଂହ ଦେବ, ରାଗ ଅଛି ଆନନ୍ଦ ଭୈରବୀ।
କଣ ଲେଖିଲେ? ଠିକ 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 ଠିକ।
ନାଇଁ ବାଇକ ବାବୁ, ଟିକେ ସାବଧାନରେ ବଜେଇବ।
ହଁ, ବଜା ବାବା, ହୁସିଆରି।
ଡାକିଦେଲା ଯୁବରାଜ। କଣ ଡାକିଲେ?
କଣ ଲେଖିଲେ?
ଇଏ ଘୁଞ୍ଚି ନବ ଇଏ ସରେ।
ହେ ଭିଡ଼ିକି ଧାପ ଟିକେ।
ଭାଇନା ମୋର ବସିଛନ୍ତି, ବଜାଉଥିଲେ, ଦେଖିବେ
ଆଉ ଦେଖ,
ତେଣୁ ରାଗଟି ଅଛି ଆନନ୍ଦ ଭୈରବୀ।
କେମିତି ବାଜିବ।
ଆରେ ଏ କୁଁ କୁଁ ଅଲଗା, ସେ କୁଁ କୁଁ ଅଲଗା।
ଆଜ୍ଞା, ଇଏ ସ୍ୱର୍ଗତ ଗାୟକ ଘନଶ୍ୟାମ ନାୟକ ନାହାନ୍ତି, ସ୍ୱର୍ଗତ କର ଏ ନିରଞ୍ଜନ କର ନାହାନ୍ତି।
ନାଇଁ ନାଇଁ ନାଇଁ,
ଆଉ ଏମିତିକା ଗାୟକ ଆସିବେ କେଉଁଠୁ ନା ଏମିତିକା ପଦ ବୋଲିବେ ନାଇଁ କି ନାଇଁ?
ଠିକ ଠିକ। ବୋଲିବ କିଏ ରେ ବାପା? ହଁ,
ତଥାପି ତୁମେ ପରା ତାଙ୍କରି ଛେଲୁଆ, ତୁମେ ଟିକେ ପଢ।
ହେ ହେ,
ଆପଣ ହେଉଛନ୍ତି ତାଙ୍କର ବଂଶଜ, ଘନଶ୍ୟାମ ନାୟକଙ୍କର ଆପଣ ହେଉଛନ୍ତି ନାତି, ନାଇଁ କି?
ହଁ ହଁ,
ନମସ୍ୟ ନମସ୍ୟ।
ତେଣୁ ଟିକେ ସାବଧାନରେ ବଜେଇବ।
ବଜେଇବ ବଜେଇବ। ହଁ,
ଘୁଞ୍ଚି ନବ ସରେ
ଏ
ये କୁଞ୍ଚିତ କୁନ୍ତଳା, ये ମଞ୍ଚ ସୁ ମନୁମାନରେ ସୁ ମନୁମାନରେ ସଞ୍ଚ ଘଞ୍ଚ ଉରା ମଞ୍ଚ ସିଂହାସନ ସଞ୍ଚ ମଞ୍ଚ ସିଂହାସନ ମଞ୍ଚ ତୁ ରାଜ ପଦେ ମଞ୍ଚ ତୁ ରାଜ ପଦେ କାଞ୍ଚନ ବରନାଏ ପ୍ରପଞ୍ଚ ପଞ୍ଚ ପଞ୍ଚ ର ଆଞ୍ଚି ଧନୁ ଟଙ୍କାର ଆଞ୍ଚି ପାଞ୍ଚେ କି ମନେ ତାର ପାଞ୍ଚ
ବାବା ଧନୁ ସଂସାର ମନେ ତାର
ସଞ୍ଚି ବିରଞ୍ଚି ଅଛି ବଞ୍ଚିବ କେଉଁ ଛାର ବଞ୍ଚି ଇଏ କାଞ୍ଚି ବଜାଅ ଥରେ କାଞ୍ଚି ଇଏ କାଞ୍ଚନ ବରନାରେ କୁଞ୍ଚି ନବ କୁଞ୍ଚି କୁନ୍ତଳା। ତେଣୁ ଆଜ୍ଞା ପ୍ରମୋଦ ଉଦ୍ୟାନରେ, ମାଧବୀ ମଣ୍ଡପ ଉଦ୍ୟାନରେ ଆଜି ରାଣୀ ପ୍ରଭାବତୀ ଟିକେ ଅଭିମାନ କଲେ।
ହଁ, ଅଭିମାନିନୀ ଅଭିମାନ କରିଛି ସ୍ୱାମୀ।
ଅଭିମାନୀ ଡାକିଦେଲେ, ଗୋ ପ୍ରିୟେ,
ମୁଁ ତୁମ ସାଙ୍ଗରେ କଥା ହେବିନି
ମାନ ଟିକେ ଭାଙ୍ଗ।
କଥା ହେବନି?
ନା।
ଆରେ ଏତେ ରାଗିଲେ ହବ? ନାଇଁ ନାଇଁ ନାଇଁ, ରାଗନି,
ତମେ ଆଉ କୋଉଠି ହୁକ ପକେଇଛ ସ୍ୱାମୀ?
ନାଇଁ ନାଇଁ ନାଇଁ।
ହଁ
ତେଣୁ ଆଜ୍ଞା ମୋର ଗୁରୁ ଯିଏ ଗାୟକ ଭାସ୍କର, ଗାୟକ କଳାକାର ଶ୍ରୀଯୁକ୍ତ ଶରତ କୁମାର ସୂତାର, ନାଇଁ, ତାଙ୍କର ପଦଟିଏ ଆଜି ମୁଁ ପଢୁଛି, ନାଇଁ ଆଉ ଗୋଟାଏ ପଦ କଣ ଆସିଲା?
ହଁ, ଆଜ୍ଞା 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 ଆଜ୍ଞା, ପଢନ୍ତୁ ଆଜ୍ଞା, ଆପଣଙ୍କ ଛୁଆ ପିଲାର ଧର୍ମ ହବ, ପଢନ୍ତୁ। ହଁ ହଁ, କଣ ଆସିଲା
ସାର
ବାବା?
ଏ ସାର
ଭାଙ୍ଗି ପକା, ଭାଙ୍ଗି ପକା
ସାରସ ଲପନାରେ ସାର ସାର ସାରସ ଲ
ବାବା। ଲପନାରେ
ଶିରି ସାଙ୍ଗି ଶୋକ ମୋଳା ଶିରି ସାଙ୍ଗି ସାର ସାର ସାରସ ଲପନ
ଲପନାରେ
ସୁକୁମାରୀ ତ ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
କହିଥିଲା ଏଇଠି ଟିକେ ପ୍ରଶ୍ନ ଦିଅନ୍ତୁ ଆଜ୍ଞା।
ତେଣୁ ଆମେ ତ ବଡ଼ ଭଉଣୀଙ୍କର ପ୍ରଶ୍ନର ଉତ୍ତର ଦେଇ ଦେଇଛନ୍ତି।
ଆଜ୍ଞା, ଦେଇ ଦେଇଛନ୍ତି।
ବଡ଼ ଭଉଣୀଙ୍କ ପାଇଁ ଗୋଟେ ପ୍ରଶ୍ନ ମୁଁ ରଖୁଛି।
ଦିଅନ୍ତୁ ଆଜ୍ଞା, ଡେରି କରନ୍ତୁନି, ହଁ।
ହଁ? ତେଣୁ ଆଜ୍ଞା ଇଏ ଭଦ୍ରାବତୀ କଟକରେ।
ପ୍ରଶ୍ନ କଟକରେ।
ତେଣୁ ଆଜ୍ଞା ନରନାରାୟଣ ଦର୍ଶନ କରିବା ପାଇଁ କୋଉ ରାଜାଙ୍କର ଇଚ୍ଛା ଥିଲା?
କେଉଁ ରାଜାଙ୍କର ଇଚ୍ଛା ଥିଲା?
ହଁ।
ଆଚ୍ଛା, ଭଉଣୀ କହିବେ ତାହେଲେ।
ହଁ।
ଆଉ ବଢିଆ କଥା ଇଏ, ନା କହିଦେବେ, ହଁ।
ତେଣୁ ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ। ତେଣୁ ଯେତେବେଳେ ଆଜ୍ଞା ପ୍ରମୋଦ ଉଦ୍ୟାନ ମାଧବୀ ମଣ୍ଡପରେ ଆଜି କଥୋପକଥନ ଚାଲିଛି ଆଜ୍ଞା ରାଜାଙ୍କର, ରାଣୀଙ୍କର ଆଜ୍ଞା ଅଭିମାନ ଭାଙ୍ଗି ଯାଇଛି। ତେଣୁ ଆଜ୍ଞା ରାକ୍ଷସ କାଳକେତୁ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଏକ ଛଦ୍ମ ରୂପ ବ୍ରାହ୍ମଣ ବେଶକୁ ଆଜ୍ଞା ଧରି ଯାଇକି ଆଜ୍ଞା ଜୟଧ୍ୱନି କଲା ଉଦ୍ୟାନ ମଧ୍ୟରେ ନାଇଁ। ତେଣୁ ଯେତେବେଳେ ଉଦ୍ୟାନ ମଧ୍ୟ ଜୟଧ୍ୱନି କରିଛି ଆଜ୍ଞା, ଏ ତ ପ୍ରତିଶୋଧ ନେବ। ରାଜାଙ୍କୁ ଆଜ୍ଞା ଟିକେ ଏକାନ୍ତକୁ ନେଇ କଣ କରିଛି? ଆରେ ବିକଟାଳ ରୂପ ଇଏ ଧରି ଛଦ୍ମ ବିପ୍ର ଅର୍ଦ୍ଧ ପଥେ ଉଦ୍ୟାନ ଇଏ ଭୂତଳେ କୁମାର ପକାଇ ସଦର୍ପେ ବସିଲା ବକ୍ଷ ତାଙ୍କର। ଆଜ୍ଞା ବିକଟ ରୂପକୁ ଧରି ଯୁବରାଜଙ୍କର ବକ୍ଷ ଉପରେ ବସିଛି ରାକ୍ଷସ। ତେଣୁ ଆଜ୍ଞା ପବିତ୍ର ଗଙ୍ଗାଙ୍କର ବଳରେ ବଳିଆନି ହେଉଛି ଇନ୍ଦୁମତୀ, ଯିଏ ଆଜ୍ଞା ପୁରୁଷ ବେଶ ଧରିଥିଲା, ଧନୁତୀର ଧରିଥିଲା, ସେ ତ ସ୍ୱାମୀର କର୍ତ୍ତବ୍ୟ କରିବା ପାଇଁ ଚାହୁଁଥିଲା। ତେଣୁ ଆଜ୍ଞା ଶରଟେ ନିକ୍ଷେପ କରିଦେଇଛି। ତେଣୁ ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ। ତେଣୁ ଯୁବରାଜ ସୁଧନ ଆଜ୍ଞା ତଳେ ପଡ଼ିଥିବା ବେଳେ ଆଜ୍ଞା ରାକ୍ଷସ କାଳକେତୁ ଭିଡ଼ିକି ଧରିଛି।
ଭିଡ଼ିକି ଧରିଛି।
ତେଣୁ ଆଜ୍ଞା କିଛି ଦୂରର ଇଏ ଯେ ପୁରୁଷ ବେଶ ଧରିଥିଲା ପ୍ରେମମୟ, ଇଏ ଆଜ୍ଞା ତୀରଟେ ନିକ୍ଷେପ କରିଦେଇଛି।
ଆଜ୍ଞା।
ରାକ୍ଷସର ପୃଷ୍ଠ ଉପରେ ଆଜ୍ଞା ବାଜି ଯାଇଛି।
ବାଜିଗଲା।
ରାକ୍ଷସ ମରିଗଲି ମରିଗଲି ବୋଲେ ଆଜ୍ଞା ପଳାୟନ କରିଛି। ଏ ସମୟରେ ଯୁବରାଜ ସୁଧନ ଆଜ୍ଞା ତଳୁ ଉଠି ପଡି ଦେଖିଲେ।
ଦେଖିଲେ କଣ?
କିଛି ଦୂରରେ ଗୋଟିଏ ଛୋଟିଆ ବାଳକଟେ ବିଦ୍ୟମାନ ହେଇଛି।
ହେ ହେ।
ତେଣୁ ବାଳକକୁ ଯାଇ ପଚାରିଦେଲେ, ଆରେ ବାଳକ, ତୁମେ କିଏ?
ଆଜ୍ଞା। ହେ, ମୁଁ କହୁଛି ଆଜ୍ଞା, କହୁଛି ଏଇ ଭାରତ ବର୍ଷରେ ମୋର ଜନ୍ମ ଆଜ୍ଞା।
ତେଣୁ ଆଜ୍ଞା ଏ ପ୍ରଣାମୀ ପୟରେ ଇଏ ବୋଲେ ବିନୟ ରେ, ପ୍ରଣାମୀ ପୟରେ ବୋଲେ
ବିନୟରେ,
କପଟ ରୂପୀ ବାଳକ ଧୀରେ ହୋ, କପଟ ରୂପୀ ବାଳକ ଅଟେ ମୁହିଁ ଦେବ ଭାରତ ନିବାସୀ ଅଟେ
ମୁହିଁ ଦେବ ଭାରତ ନିବାସୀ,
କ୍ଷେତ୍ର ସନ୍ତାନ ରକ୍ଷ। ଯେତେବେଳେ ଆଜ୍ଞା ବାଳକ ପରିଚୟ ଦେଇଦେଇଛି, ମୋ ବାପ ମା କେହି ନାହାନ୍ତି, ମୋ ନାଥ, ମୁଁ ଭାରତ ବର୍ଷରେ ରହିଛି। ତେଣୁ ପ୍ରେମମୟ ଚିନ୍ତା କଲେ ଏ ଯେ ମୁଁ ସ୍ୱାମୀର କର୍ତ୍ତବ୍ୟ କରିବାର ସୁଯୋଗ ପାଇଗଲି।
କେହି ନାହାନ୍ତି। ପାଇଲି ଆଜ୍ଞା।
ତେଣୁ ଆଜ୍ଞା ବଡ ଭଉଣୀ ତ ଗାଇକି ଗଲେ ନାଇଁ କି?
ହଁ।
ଯାହା ହଉ, ସେ ତାଙ୍କ ବାଟରେ ଗଲେ, ଆମ ବାଟରେ।
ନା,
ତେଣୁ କେତେ ଗୁଡ଼ିଏ ପଦ ସେ ଯାହା ହଉ ଗାଇଛନ୍ତି ଭଲ ଭାବରେ।
ହେଲେ ଉଷୁମ ଧରିଲେ ଆଜ୍ଞା।
ନାଇଁ କି? ହେଲେ କଣ ହେଲା? ଆଉ ସେ ତାଙ୍କ ବାଟରେ ଗାଉଛନ୍ତି ନାଇଁ କି?
ଏ ତମ ପାଟିରେ ତୁମେ ଗାଉଛ, ତାଙ୍କ ପାଟିରେ ସିଏ ଗାଉଛନ୍ତି। ହେଲେ ଝୁମ ହଁ ଆଜ୍ଞା।
ତେଣୁ ଆଜ୍ଞା ଯାହା ହଉ, ତ ଏଇଠି ମୁଁ ଏ ବିଷୟବସ୍ତୁକୁ ରଖିଲି।
ରଖନ୍ତୁ ଆଜ୍ଞା।
ପ୍ରେମମୟ ଆଜ୍ଞା ଇଏ ଯୁବରାଜ ସୁଧନଙ୍କ ସହିତ ରାଜ୍ୟ ମଧ୍ୟକୁ ଚାଲି ଯାଉଛି।
ଭଉଣୀ ଆସିଲେ ଆଗେ ବହି ଆଗେ ଠିକ ଅଛି, ଠିକ ଅଛି।
ବଡ ଭଉଣୀ ଆସିଲେ ଏଇଠୁ ସେ ଆରମ୍ଭ କରିବେ। ନାଇଁ କି? ଇଏ ମୋ ସୁନା ଫୁଲ
ବାବା।
ଇଏ ମନୁ ପର କରିବ ନାହିଁ, ମୋ ସୁନା
ଫୁଲ ମନୁ ପର କରିବ ନାହିଁ।
ମୋ ସୁନା ଫୁଲ ମନୁ ପର କର, ଏ ଯିବାକୁ ନ ଟଳେ ପାଦ, ଯିବାକୁ ନ ଟଳେ ପାଦ, ଏ ରହିବାକୁ ବେଳ ନାହିଁ, ମନୁ ପର କରିବ ନାହିଁ, ଇଏ ସୁନା ଫୁଲ ମନୁ ପର।
ଦୁଇ ଗାୟିକା କ'ଣ କରିବେ ବୋଲି ମୁଁ ଲକ୍ଷ୍ୟ କରୁଥିଲି। ନୂତନ ଭାବରେ ପ୍ରାର୍ଥନାକୁ ସେ ଆସିଥିଲେ ମଧ୍ୟ ଦୁଇ ଜଣଙ୍କର ପରିବେଷଣ ସୁନ୍ଦର ହେଇଛି। ପରସ୍ପର ପ୍ରତି ତାଙ୍କର ବୁଝାମଣା ଠିକ୍ ଅଛି, ଯାହାଫଳରେ।
ପାଲାଟି ସୁନ୍ଦର ଭାବରେ ତାର ନିଜର ଯେଉଁ ସ୍ତର ତାହା ସେ ଠିକ୍ ରଖିଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।